ଗଣତନ୍ତ୍ର ଏବଂ ସ୍ୱାଧୀନତା ଏ ସବୁର ଜନ୍ମ ଯଦି କୁହାଯାଏ, ସେ ହେଉଛି କଂଗ୍ରେସ। କଂଗ୍ରେସ ତାକୁ ତିଆରି କରିଛି। ଏ ଦେଶରେ ଯଦି ଗଣତନ୍ତ୍ର ଆଜି ଅଛି, କଂଗ୍ରେସ ପାଇଁ ଅଛି। ସ୍ୱାଧୀନତା ଦେଶକୁ କଂଗ୍ରେସ ଆଣିଦେଇଛି ଏବଂ କଂଗ୍ରେସର ବିଲୁପ୍ତ ନାହିଁ, କଂଗ୍ରେସ କେବେ ବିଲୁପ୍ତ ହେଇଯିବ ନାହିଁ। ତ ସେ ଦୃଷ୍ଟିରୁ କିଏ କେଉଁ ପରିସ୍ଥିତିରେ କେଉଁ ଚିନ୍ତାଧାରା ବା କେଉଁ ଭଳି ଆବଶ୍ୟକତାକୁ ନେଇକି କିଏ ଦଳ ଛାଡ଼ୁଛନ୍ତି, ତାଙ୍କ ପାଇଁ କଂଗ୍ରେସ ଦଳ କେବେ ଚାଲିଯିବ ନାହିଁ। ତ ଯେଉଁ ପରିପ୍ରେକ୍ଷୀରେ ଆପଣ ଆଜି ପଚାରୁଛନ୍ତି ଯେ ଗୁଲାମ ନବୀ ଆଜାଦ ଆଜି ଦଳ ଛାଡ଼ିଛନ୍ତି ବା ଆଉ କିଏ କେତେବେଳେ ଦଳ ଛାଡ଼ି ପାରନ୍ତି, ସେଇଟା କିଛି ବଡ଼ କଥା କିଛି ନୁହେଁ। କାରଣ ମୋ ଚିନ୍ତାଧାରାରେ, ବ୍ୟକ୍ତିଗତ ଭାବରେ ଯଦି ମୁଁ କହିବି, ମୋ ଚିନ୍ତାଧାରାରେ କଂଗ୍ରେସରୁ ସବୁଠାରୁ ଯିଏ ଅଧିକ ପାଇଛି, ଯଦି କାହାର ଦୃଷ୍ଟାନ୍ତ ଦିଆଯାଏ, ସିଏ ହେଉଛନ୍ତି ଗୁଲାମ ନବୀ ଆଜାଦ। ଗୁଲାମ ନବୀ ଆଜାଦ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଥିଲେ ଅଲ୍ ଇଣ୍ଡିଆରେ। ଗୁଲାମ ନବୀ ଆଜାଦ ଯୁବ କଂଗ୍ରେସର ସଭାପତି ହେଇଛନ୍ତି। ଗୁଲାମ ନବୀ ଆଜାଦ କେନ୍ଦ୍ରରେ ସାଂସଦ ଭାବରେ ନିର୍ବାଚିତ ହେଇଛନ୍ତି। ବାରମ୍ବାର ରାଜ୍ୟସଭାକୁ ତାଙ୍କୁ ସାଂସଦ ଭାବରେ ଅଣାହେଇଛି। ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ସିଏ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ରାଜ୍ୟମନ୍ତ୍ରୀ ହେଇଛନ୍ତି ଏବଂ କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି। ଏବଂ ତା ବାହାରେ ସିଏ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି, ପିସିସିର ପ୍ରେସିଡେଣ୍ଟ ହେଇଛନ୍ତି ଏବଂ ସବୁବେଳେ ସେ ସିଡବ୍ଲ୍ୟୁସିର ମେମ୍ବର ହେଇକି ଅଛନ୍ତି। ମୁଁ ଭାବୁଛି ଯେତେ କଂଗ୍ରେସ ଦଳର ଯେତେ ନେତା ଅଛନ୍ତି, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ବାଦ ଦେଲା ପରେ ବା ପୂର୍ବରୁ ଯେଉଁମାନଙ୍କ କଥା କୁହାଯାଉଥିଲା, ଯେଉଁ ପୂର୍ବସୂରୀମାନେ, ପଣ୍ଡିତ ଜବାହରଲାଲ ନେହେରୁ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ, ଏମାନେ ତ ଦେଶ ତିଆରି କରିଛନ୍ତି, କିନ୍ତୁ ୟାଙ୍କର ଦେଶ ପ୍ରତି ଇଏ କେବଳ କ୍ଷମତାକୁ ଉପଭୋଗ କରିଛନ୍ତି ଏବଂ ସେ କ୍ଷମତା କେବଳ କଂଗ୍ରେସ ହିଁ ତାଙ୍କୁ ଦେଇଛି। ଏବଂ କଂଗ୍ରେସ ଯେତେବେଳେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି, କଂଗ୍ରେସ ଯେତେବେଳେ ତୃଣମୂଳ ସ୍ତରରେ ରାହୁଲ ଗାନ୍ଧୀ ଯାଇକି ଲଢ଼େଇ କରୁଛନ୍ତି, ଦେଶ କିଭଳି ବିକଶିତ ହେବ, ଦେଶରୁ ଦୁର୍ନୀତି ଚାଲିଯିବ, ଭ୍ରଷ୍ଟାଚାର ଚାଲିଯିବ ଏବଂ ଗରିବ ଲୋକ କେମିତି, ବେସାହାରା ଗରିବ ଲୋକ କେମିତି ସାହାରା ପାଇବ, ଯେତେବେଳେ ଦିନ ରାତି ପରିଶ୍ରମ କରୁଛନ୍ତି, ରାହୁଲ ଗାନ୍ଧୀ ଲଢ଼େଇ କରୁଛନ୍ତି, କଂଗ୍ରେସ ଦଳ ଲଢ଼େଇ କରୁଛି, ସେଇ ମୁହୂର୍ତ୍ତରେ ଗୁଲାମ ନବୀ ଆଜାଦ ଦଳ ଛାଡ଼ିକି ଚାଲିଯିବା ଠାରୁ ଦୁଃଖଦାୟକ ଜିନିଷ କିଛି, ଘଟଣା କିଛି ନାହିଁ।